ନମସ୍କାର, ଆଜି ଏପ୍ରିଲ ମାସ 17 ତାରିଖ ଶୁକ୍ରବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଆଗକୁ ବି ହିଟ୍ ୱେଭ୍ ଆଲର୍ଟ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏଭଳି ସ୍ଥିତିରେ ଆଗୁଆ ସ୍କୁଲ ଛୁଟି କରିବାକୁ ସରକାର ଯୋଜନା କରିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନିଆଯିବ। ଏସ୍ଆରସି ହିଟ୍ ୱେଭ୍ ନେଇ ବୈଠକ ଡାକି ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ତେଣୁ ଏସ୍ଆରସିଙ୍କ ମିଟିଂ ପରେ ହିଁ ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଟ୍ରାଫିକ୍ ଉଲ୍ଲଂଘନକାରୀ ତଥା ଅମାନିଆ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ପୁଣି ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନ ଅଭିଯାନ। ଏହି ଅଭିଯାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ବ୍ୟାପକ ଭାବେ ଗାଡ଼ି ଯାଞ୍ଚ କରାଯିବା ସହ ବିନା ଡ୍ରାଇଭିଂ ତଥା ଅବୈଧ ଲାଇସେନ୍ସଧାରୀଙ୍କ ବିରୁଦ୍ଧରେ ବିଶେଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ଅଭିଯାନ ସମୟରେ ବିଶେଷ ଭାବରେ ଟ୍ରାକ୍ଟର, ହାଇୱା, ଡମ୍ପର ଓ ଟିପରଗୁଡ଼ିକୁ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଘରେ ବସି କରନ୍ତୁ 10 ବର୍ଷ ପୁରୁଣା ଆଧାର ଅପଡେଟ୍। ଆଧାର କାର୍ଡ ପ୍ରଦାନ କରୁଥିବା ସଂସ୍ଥା ତଥା ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ 10 ବର୍ଷରୁ ପୁରୁଣା କାର୍ଡଗୁଡ଼ିକୁ ଅପଡେଟ୍ କରିବା ଉଚିତ ବୋଲି ପରାମର୍ଶ ଦିଏ। ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୂରଣ କରିଛି, ତେବେ ଆପଣ ଏହାକୁ ଅପଡେଟ୍ କରିବା ବିଷୟରେ ବିଚାର କରିବା ଉଚିତ। ଆପଣ 10 ବର୍ଷ ପୁରୁଣା ଆଧାର କାର୍ଡକୁ ଅନଲାଇନରେ ଅପଡେଟ୍ କରିପାରିବେ। ଉଲ୍ଲେଖନୀୟ ଯେ ଏହି ସେବା ଜୁନ୍ 14 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ମାଇ ଆଧାର ପୋର୍ଟାଲ ମାଧ୍ୟମରେ ମାଗଣାରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିପାରିବେ। ଏହାପରେ ଆପଣଙ୍କର ଆଧାର ବିବରଣୀ ଅପଡେଟ୍ କରିବା ପାଇଁ ଏକ ଶୁଳ୍କ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍, ଆଜି ମଧ୍ୟ ଭାରତରେ ସୁନା ଏବଂ ରୂପା ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇବାର ରିପୋର୍ଟ ଏବଂ ଆଗାମୀ ଅକ୍ଷୟ ତୃତୀୟା ଯୋଗୁଁ ଚାହିଦା ବୃଦ୍ଧି ପାଇଥିବା ରିପୋର୍ଟ ଆସିଛି। ଆଜି ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 1420 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 1,55,000 ଟଙ୍କା ଅତିକ୍ରମ କରିଛି। ଫଳସ୍ୱରୂପ ଆଜି ପ୍ରତି 10 ଗ୍ରାମ ସୁନାର ମୂଲ୍ୟ, 24 କ୍ୟାରେଟ ସୁନାର ମୂଲ୍ୟ 1,55,360 ଟଙ୍କା, 22 କ୍ୟାରେଟ ସୁନାର ମୂଲ୍ୟ 1,42,410 ଟଙ୍କା ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 1,16,520 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,70,100 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍, ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହିତ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ଉପସ୍ଥିତ ଥିଲେ। ବୈଠକରେ ସିଏମ୍ ସମ୍ପଦା କାର୍ଯ୍ୟକାରିତା ନେଇ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଗୁରୁବାର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ଦ୍ୱିତୀୟ ଦିବସ ଥିଲା। ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଶେଷ ପରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗତ 13 ତାରିଖରୁ ତୃତୀୟ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ଆରମ୍ଭ ପରେ ଆଜି ସପ୍ତମ ଦିବସରେ ଏହା ପହଞ୍ଚିଛି। ଭିତର ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ଦିବସରେ ଦୀର୍ଘ 7 ଘଣ୍ଟା ଧରି ଗଣତି ମଣତି କରାଯାଇଛି। ଚଳନ୍ତି ଭଣ୍ଡାର ଏବଂ ବାହାର ଭଣ୍ଡାର ଗଣତି ମଣତି ବେଳେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସମସ୍ତ କାର୍ଯ୍ୟ କରାଯାଇଛି। ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି ସହିତ ଓଜନ ମାପ, ଫଟୋଗ୍ରାଫି, ଭିଡିଓଗ୍ରାଫି କରାଯାଉଛି। ସମସ୍ତ ରତ୍ନ ଅଳଙ୍କାରର 3D scanning ମଧ୍ୟ କରାଯାଉଛି। 100% ସଠିକ ଭାବେ ଗଣତି ମଣତି କରାଯାଉଛି। ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ମଣତି କାର୍ଯ୍ୟ ବନ୍ଦ ରହିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଣିକି ଗାଡ଼ି କିଣିବା ବେଳେ ପାର୍କିଂ ସୁବିଧା ଅଛି କି ନାହିଁ ତାର ପ୍ରମାଣ ଦେବାକୁ ପଡ଼ିବ। ଗାଡ଼ି ପଞ୍ଜୀକରଣ ସମୟରେ ପାର୍କିଂ ସାର୍ଟିଫିକେଟ୍ ଦେବାକୁ ହେବ। ପାର୍କିଂ ସୁବିଧା ନଥିଲେ ବେସରକାରୀ ଗାଡ଼ି କିଣିବାକୁ ଅନୁମତି ମିଳିବନି। ସରକାର ସବୁ ସହରାଞ୍ଚଳ ପାଇଁ ଜାରି କରିଥିବା ଚିଠା ପାର୍କିଂ ନୀତିରେ ଏଭଳି କଡ଼ା ବ୍ୟବସ୍ଥା ରଖିଛନ୍ତି। ସହରରେ ବଢ଼ି ଚାଲିଥିବା ଗାଡ଼ି ସଂଖ୍ୟାକୁ ନିୟନ୍ତ୍ରଣକୁ ଆଣିବା, ଟ୍ରାଫିକ୍ ଭିଡ଼ କମାଇବା, ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର ବଢ଼ାଇବା ଓ ବ୍ୟବସ୍ଥିତ ପାର୍କିଂ ଲାଗୁ କରିବାକୁ ସରକାର ଏହି ନୀତି ଆଣିଛନ୍ତି। ସବୁ ସହରାଞ୍ଚଳର ସ୍ଥାନୀୟ ପୌରପାଳିକା ବା ମହାନଗର ନିଗମ ଏକ ପାର୍କିଂ ଅଥରିଟି ଗଠନ କରିବେ। ଏହି ଅଥରିଟି ପାର୍କିଂ ନୀତିକୁ ଲାଗୁ କରିବ। ଏଥିପାଇଁ ରାଜ୍ୟସ୍ତରରେ ପିଏସ୍ଡିଏମ୍ସି କମିଟି ରହିବ। ପାର୍କିଂ ଫି ଆଦାୟଠାରୁ ନେଇ ଜରିମାନା ଆଦାୟ ଓ ଗାଡ଼ି ଟୋଇଂ ବା ନିୟମ ଉଲ୍ଲଂଘନ କଲେ ଉଠାଇ ନେବା ପାଇଁ ପଦକ୍ଷେପ ନେବ। ପରବର୍ତ୍ତୀ ଅପଡେଟ୍, ଟ୍ରେନରେ ମାଗଣାରେ କରିପାରିବେ ଯାତ୍ରା। ଯଦି ଆପଣ ଜଣେ ସ୍କୁଲ କିମ୍ବା କଲେଜର ଛାତ୍ର, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଛି। ଭାରତୀୟ ରେଳବାଇ ପକ୍ଷରୁ ପାଠ ପଢୁଥିବା ପିଲାମାନଙ୍କୁ ମାଗଣା ମାସିକ season ticket, monthly season ticket, ଏମ୍ଏସ୍ଟିର ସୁବିଧା ଯୋଗାଇ ଦିଆଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ନିୟମିତ ପାଠ ପଢୁଛନ୍ତି ଏବଂ ଘରୁ ଶିକ୍ଷାନୁଷ୍ଠାନକୁ ଯିବା ଆସିବା ପାଇଁ ଟ୍ରେନ୍ ବ୍ୟବହାର କରୁଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଗ୍ରାଜୁଏସନ ପର୍ଯ୍ୟନ୍ତ ସମସ୍ତ ଛାତ୍ରୀଙ୍କୁ ମାଗଣା ଏମ୍ଏସ୍ଟି ସୁବିଧା ମିଳିବ। ସେହିପରି ଦ୍ୱାଦଶ ଶ୍ରେଣୀ, ଯୁକ୍ତ 2 ପର୍ଯ୍ୟନ୍ତ।
ଛାତ୍ରମାନଙ୍କୁ ଏହି ମାଗଣା ଟିକେଟ ସୁବିଧା ପ୍ରଦାନ କରାଯାଏ। ଏହି ଟିକେଟ ଜରିଆରେ ଯାତ୍ରାର ସର୍ବାଧିକ ଦୂରତା 150 କିଲୋମିଟର ପର୍ଯ୍ୟନ୍ତ ସୀମିତ ରହିବ। କେବଳ ମାସିକ ସିଜନ ଟିକେଟ ଏମ୍ଏସ୍ଟି ହିଁ ମିଳିବ। ତ୍ରୈମାସିକ କ୍ୟୁଏସ୍ଟି ସୁବିଧା ଏଥିରେ ଉପଲବ୍ଧ ନାହିଁ। ଛାତ୍ରଛାତ୍ରୀମାନେ ରେଳବାଇର ମୋବାଇଲ ଆପ୍ ବ୍ୟବହାର କରି ପେପରଲେସ୍ ଟିକେଟ ବୁକ୍ କରିପାରିବେ। ଏହି ଆପ୍ ଜରିଆରେ ଟିକେଟ ରିନ୍ୟୁ କରିବା ମଧ୍ୟ ଅତି ସହଜ। ଆପଣ ବୁକ୍ କରିଥିବା ଟିକେଟ ପରଦିନଠାରୁ କାର୍ଯ୍ୟକାରୀ ହୋଇଥାଏ, ଯାହା ଛାତ୍ରଛାତ୍ରୀଙ୍କ ସମୟ ଓ ଶ୍ରମ ଦୁଇଟି ଯାକ ବଞ୍ଚାଇବାରେ ସାହାଯ୍ୟ କରୁଛି। ପରବର୍ତ୍ତୀ ଅପଡେଟ୍, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦେଶର କୃଷି ଅର୍ଥନୀତି ଓ ଖାଦ୍ୟ ନିରାପତ୍ତା ଉପରେ ବଡ଼ ପ୍ରଭାବ ପକାଇବ। ଆଗାମୀ ଖରିଫ ଋତୁରେ ଦୁର୍ବଳ ମୌସୁମୀ, ଏଲନିନୋ ସ୍ଥିତି ଏବଂ ସାର ଯୋଗାଣ ସଙ୍କଟ ଯୋଗୁଁ ଉତ୍ପାଦନ ବୃହତ ମାତ୍ରାରେ ପ୍ରଭାବିତ ହୋଇପାରେ। ରିପୋର୍ଟ ମୁତାବକ, ମୌସୁମୀ ସ୍ୱାଭାବିକ ସ୍ତରରୁ କମ୍ ରହିବା ଖରିଫ ଚାଷକୁ କ୍ଷତି ପହଞ୍ଚାଇବ। ଫଳରେ କୃଷି ଉତ୍ପାଦନ କମିବ। ଏହାଦ୍ୱାରା କୃଷି କ୍ଷେତ୍ରକୁ ନଗଦ ପ୍ରବାହ ପ୍ରଭାବିତ ହେବା ସହ ଖାଦ୍ୟ ସାମଗ୍ରୀ ଦର ତେଜିବ। ଭାରତୀୟ ପାଣିପାଗ ବିଭାଗ ଏହାର ପ୍ରଥମ ଅନୁମାନରେ କହିଛି ଯେ ମୌସୁମୀ ସ୍ୱାଭାବିକ ସ୍ତରଠାରୁ ନିମ୍ନରେ ରହିବ। ଦକ୍ଷିଣ ପଶ୍ଚିମ ମୌସୁମୀ ଦୀର୍ଘ ସମୟ ହାରାହାରି 92% ରହିଛି। ସେହିଭଳି ବିଶ୍ୱ ପାଣିପାଗ ଏଜେନ୍ସି ମୁତାବକ 2026 ଜୁନ୍ ଏବଂ ଅଗଷ୍ଟ ମଧ୍ୟରେ ଏଲ୍ ନିନୋ ଆସିବାର ଆଶଙ୍କା ରହିଛି। ଏହା ଦକ୍ଷିଣ ପଶ୍ଚିମ ମୌସୁମୀକୁ ପ୍ରଭାବିତ କରିପାରେ, ଯାହା କୃଷି ଉତ୍ପାଦନ ଉପରେ ରିସ୍କ ଆଣିବ। ପରବର୍ତ୍ତୀ ଅପଡେଟ୍, ଘରୋଇ ସ୍କୁଲ ସରକାରୀ ନିୟମ ଖିଲାପ କରିବା ଉପରେ ପ୍ରତିକ୍ରିୟା ରଖି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ସକାଳୁଆ ସ୍କୁଲ ହିଁ ବାଧ୍ୟତାମୂଳକ। କୌଣସି ଘରୋଇ ଶିକ୍ଷାନୁଷ୍ଠାନ 10ଟା 30 ପରେ କ୍ଲାସ୍ କରିପାରିବେ ନାହିଁ। କୌଣସି ମତେ ଏଭଳି ଅଭିଯୋଗ ଅଭିଭାବକଙ୍କ ତରଫରୁ ଆସିଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗ ଉଠାଇ 48 ଘଣ୍ଟା ମଧ୍ୟରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୋହନଙ୍କୁ ଚିଠି ଲେଖିଛନ୍ତି ନବୀନ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଡିଲିମିଟେସନରେ ଓଡ଼ିଶାର ଆସନ ସଂଖ୍ୟା 21ରୁ 29କୁ ବୃଦ୍ଧି ହେଲେ ବି ପ୍ରତିନିଧିତ୍ୱ 3.4 ପ୍ରତିଶତକୁ କମିବ ବୋଲି ଆଶଙ୍କା କରିଛନ୍ତି ନବୀନ। ପରବର୍ତ୍ତୀ ଅପଡେଟ୍, ଚଳିତ ବର୍ଷ ମାର୍ଚ୍ଚରେ ଦେଶର ବେକାରୀ ହାର 5.1 ପ୍ରତିଶତକୁ ବୃଦ୍ଧି ପାଇଛି। ଏହା 5 ମାସର ସର୍ବୋଚ୍ଚ ସ୍ତର। ଫେବୃଆରୀରେ ବେକାରୀ ହାର ଥିଲା 4.9%। ବିଶେଷ କରି ସହରାଞ୍ଚଳରେ ନିଯୁକ୍ତି କମିବା ଫଳରେ ଦେଶର ହାରାହାରି ବେକାରୀ ହାର ବଢ଼ିଥିବା ବୁଧବାର ଜାରି ସରକାରୀ ତଥ୍ୟରୁ ଜଣାପଡ଼ିଛି। ମହିଳାଙ୍କ କ୍ଷେତ୍ରରେ ବେକାରୀ ହାର ଅଧିକ ରହିଛି। ପୁରୁଷ ବେକାରୀ ହାର 5% ରହିଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଏହା ରହିଛି 5.3%। ପରବର୍ତ୍ତୀ ଅପଡେଟ୍, ସୁବର୍ଣ୍ଣପୁରରେ ଏକ ସ୍କର୍ପିଓ ଗାଡ଼ି ଭିତରୁ ପୁଳା ପୁଳା ନକଲି ନୋଟ ଜବତ କରିଛି ପୋଲିସ। ଗାଡ଼ି ଭିତରେ ଥିବା ଗୋଟିଏ ବ୍ୟାଗରୁ ଲକ୍ଷାଧିକ ଟଙ୍କାର ନକଲି ନୋଟ ଜବତ କରାଯାଇଛି। ତେବେ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କ ପାଖରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ପ୍ରଭସିମରନ ସିଂ ଓ ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପଞ୍ଜାବ କିଙ୍ଗସ୍ ଗୁରୁବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ପରାସ୍ତ କରିଛି। କ୍ୱିଣ୍ଟନ ଡିକକଙ୍କ ଅପରାଜିତ ଶତକ ବଳରେ ମୁମ୍ବାଇ ଦ୍ୱାରା ପ୍ରଦତ୍ତ 196 ରନ୍ର ଟାର୍ଗେଟକୁ ପଞ୍ଜାବ 16.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ପଞ୍ଚମ ମ୍ୟାଚ୍ରେ ଚତୁର୍ଥ ବିଜୟ ସହ ପଞ୍ଜାବ ପଏଣ୍ଟ ଟେବୁଲ ଶୀର୍ଷକୁ ଉଠିଥିବା ବେଳେ ଏହା ମୁମ୍ବାଇର ଲଗାତାର ଚତୁର୍ଥ ପରାଜୟ। ପରବର୍ତ୍ତୀ ଖବର, ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2026ର 24ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ତାରକା ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏକ ନୂଆ ଇତିହାସ ରଚିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସେ ନିଜର 100ତମ ଆଇପିଏଲ୍ ୱିକେଟ୍ ହାସଲ କରିଛନ୍ତି। ଏହି ମାଇଲଖୁଣ୍ଟ ସ୍ପର୍ଶ କରିବାରେ ସେ ପଞ୍ଜାବ କିଙ୍ଗସ ଫ୍ରାଞ୍ଚାଇଜିର ପ୍ରଥମ ବୋଲର ହୋଇପାରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭାରତୀୟ କ୍ରିକେଟ ପ୍ରେମୀମାନେ ଏବେ ଜଣେ କିଶୋର ଖେଳାଳିଙ୍କ ପ୍ରତିଭା ଦେଖି ଆଶ୍ଚର୍ଯ୍ୟଚକିତ। ସେ ହେଉଛନ୍ତି ମାତ୍ର 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ନିକଟରେ ତାଙ୍କର ଚମତ୍କାର ବ୍ୟାଟିଂ ଶୈଳୀ ଏବଂ ପରିପକ୍ୱତା ସମସ୍ତଙ୍କୁ ପ୍ରଭାବିତ କରିଛି। ଆଲୋଚନା ହେଉଛି କି ଆସନ୍ତା ଆୟର୍ଲାଣ୍ଡ ଗସ୍ତ ପାଇଁ ତାଙ୍କୁ ଭାରତୀୟ ଟି-20 ଦଳରେ ସ୍ଥାନ ମିଳିପାରେ। ଯଦି ଏପରି ହୁଏ, ତେବେ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମରେ ଥିବା 37 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିବେ। ସଚିନ 16 ବର୍ଷ 205 ଦିନ ବୟସରେ ଭାରତ ପାଇଁ ଡେବ୍ୟୁ କରିଥିବା ବେଳେ ବୈଭବ ମାତ୍ର 15 ବର୍ଷ ବୟସରେ ଏହି ମାଇଲଖୁଣ୍ଟ ଛୁଇଁବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍, ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଭାରତର ଏଲପିଜି ଜାହାଜ ଜଗ ବିକ୍ରମ ଗୁଜରାଟର କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଏହି ଜାହାଜରେ 20,400 ମେଟ୍ରିକ୍ ଟନ୍ ଏଲପିଜି ପରିପୂର୍ଣ୍ଣ ହୋଇ ରହିଛି। ଇରାନ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ବିରତି ପରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଅତିକ୍ରମ କରିଥିବା ଏହା ହେଉଛି ପ୍ରଥମ ଭାରତୀୟ ଜାହାଜ। ଏହା ଭାରତରେ ପହଞ୍ଚିବା ଫଳରେ ଦେଶରେ ରୋଷେଇ ଗ୍ୟାସ ଯୋଗାଣ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ମାର୍ଚ୍ଚ ମାସ ଆରମ୍ଭରୁ ହରମୁଜା ଦେଇ ବାହାରକୁ ଆସିଥିବା ଏହା ନବମ ଜାହାଜ। ତଥାପି ଆଉ 15ଟି ଜାହାଜ ସେଠାରେ ଫସି ରହିଥିବା କଥା ଭାରତୀୟ ଅଧିକାରୀମାନେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ସଂଘର୍ଷ ଯୋଗୁଁ ଅଧିକାଂଶ ଦେଶରେ ତୈଳ ସଙ୍କଟ ଗମ୍ଭୀର ହେଉଥିବାରୁ ଆମେରିକା ପୂର୍ବରୁ ଥିବା କଟକଣା ସତ୍ତ୍ୱେ ଇରାନ ଏବଂ ରୁଷରୁ ତେଲ କ୍ରୟ କରିବାକୁ ଦେଶଗୁଡ଼ିକୁ ଛାଡ଼ ଦେଇଥିଲା। ହେଲେ ଏବେ ଏହି ଛାଡ଼ର ସମୟ ଶେଷ ହେଉଛି। ଆମେରିକା ମଧ୍ୟ ଏହାକୁ ବୃଦ୍ଧି କରିବାକୁ ମନା କରିଦେଇଛି। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ ବୁଧବାର ଏପ୍ରିଲ 15 ତାରିଖ ଦିନ ଘୋଷଣା କରିଛନ୍ତି ଯେ ୱାଶିଂଟନ ରୁଷ ଏବଂ ଇରାନରୁ ଶକ୍ତି କ୍ରୟ କରିବାକୁ ଦେଶଗୁଡ଼ିକୁ ଅନୁମତି ଦେଉଥିବା ଛାଡ଼କୁ ବୃଦ୍ଧି କରିବ ନାହିଁ। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର ରନୱେରେ ସ୍ପାଇସ୍ ଜେଟ୍ ଏବଂ ଆକାଶ ଏୟାରଲାଇନ୍ସ ବିମାନ ମଧ୍ୟରେ ଏକ ସାମାନ୍ୟ ଧକ୍କା ହୋଇଛି। ଘଟଣାଟି ଦିନ ପ୍ରାୟ 2ଟା 15 ମିନିଟ୍ ସମୟରେ ଟର୍ମିନାଲ 1 ନିକଟରେ ଘଟିଥିଲା। ସେହି ସମୟରେ ଆକାଶ ଏୟାର ବିମାନଟି ଉଡ଼ାଣ ପାଇଁ ବାହାରୁଥିଲା ଏବଂ ସ୍ପାଇସ୍ ଜେଟ୍ ବିମାନଟି ଅବତରଣ ପରେ ନିଜ ଷ୍ଟାଣ୍ଡ ଆଡ଼କୁ ଯାଉଥିଲା। ପରବର୍ତ୍ତୀ ଖବର, LIC housing finance limited LIC HFL junior assistant ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ମୋଟ 180ଟି ଖାଲି ପଦବୀ ଘୋଷଣା କରାଯାଇଛି। ଆବେଦନ ପ୍ରକ୍ରିୟା 16 ଏପ୍ରିଲ 2026ରେ ଆରମ୍ଭ ହୋଇଥିଲା। ପ୍ରାର୍ଥୀମାନେ ଏଲ୍ଆଇସି ଏଚ୍ଏଫ୍ଏଲ୍ର ଅଫିସିଆଲ ୱେବସାଇଟ୍ lichousing.comକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 30 ଏପ୍ରିଲ 2026। ଆପଣଙ୍କର ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ। ସର୍ବନିମ୍ନ 55%ରୁ 60% ମାର୍କ ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 21ରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ସଂରକ୍ଷଣ ବର୍ଗରେ ଆସୁଥିବା ପ୍ରାର୍ଥୀଙ୍କ ପାଇଁ ବୟସ ସୀମାରେ ଛାଡ଼ ମିଳିବ। ଏହି ପଦବୀ ପାଇଁ କମ୍ପ୍ୟୁଟରର ଜ୍ଞାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦରମା ମାସିକ ପ୍ରାୟ 30,000ରୁ 35,000 ଟଙ୍କା ହୋଇପାରେ। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପାଆନ୍ତି। ଏହି ଯୋଜନାରେ ଏପର୍ଯ୍ୟନ୍ତ 22ଟି କିସ୍ତି ସରକାର ପ୍ରଦାନ କରିଛନ୍ତି। ଏବେ 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଚାଷୀ। ନୂତନ ଚାଷୀମାନେ ମଧ୍ୟ ଏହାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଏହି ସରକାରୀ ସହାୟତା ପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନକାରୀମାନେ ଭାରତୀୟ ନାଗରିକ ହେବା ଉଚିତ ଏବଂ ସେମାନଙ୍କ ନାମରେ ପଞ୍ଜୀକୃତ ଚାଷ ଜମିର ରେକର୍ଡ ରହିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନିଶ୍ଚିତ କରେ ଯେ କିସ୍ତିଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଆହୁରି ବଢ଼ିବ ତାତି, ଗରମ ତାୱାରେ ଜଳିବ ଓଡ଼ିଶା। ସେହିପରି ଆସନ୍ତା 6 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଇଛି। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଶାର ଲୋକେ ଏବେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ମିଳିଥିବା ସୂଚନା ଅନୁଯାୟୀ ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୋନପୁରକୁ ହିଟ୍ ୱେଭ୍ ଜାରି କରାଯାଇଛି। ତେବେ ଆଜିଠାରୁ ସୋମବାର ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ କିଛି ଦିନ ହେବ ଲଗାତାର ଭାବେ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା ରେକର୍ଡ ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଉପକୂଳ ଅର୍ଥନୀତି ତଥା ସାମୁଦ୍ରିକ ପର୍ଯ୍ୟାବରଣରେ ସନ୍ତୁଳନ ରକ୍ଷା କରିବାର ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଏବଂ କେନ୍ଦ୍ର ସରକାରଙ୍କ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟ ମଧ୍ୟରେ ଲୋକସେବା ଭବନରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହାଦ୍ୱାରା ରାଜ୍ୟର ନୀଳ ଅର୍ଥନୀତିର ଉନ୍ନତ ହେବା ସହ ସାମୁଦ୍ରିକ ପର୍ଯ୍ୟାବରଣର ସୁରକ୍ଷା ମଧ୍ୟ ହୋଇପାରିବ। ପରବର୍ତ୍ତୀ ଅପଡେଟ୍, ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରଭାବ ସାରା ଭାରତରେ ଦେଖାଇବା ଆରମ୍ଭ କଲାଣି। ଗତ ମାର୍ଚ୍ଚ ମାସରୁ ଗ୍ରୀଷ୍ମର ତୀବ୍ରତା ବୃଦ୍ଧି ପାଇଥିବା ବେଳେ ଏବେ ବେଳକୁ ବେଳ ଏହା ତୀବ୍ର ହେବାରେ ଲାଗିଛି। ସେପଟେ ତୀବ୍ର ଗ୍ରୀଷ୍ମତାପ ଓ ଲୁର ପ୍ରଭାବକୁ ଦୃଷ୍ଟିରେ ରଖି ଛତିଶଗଡ଼ ସରକାର ବଡ଼ ସିଦ୍ଧାନ୍ତ ନେଇଛନ୍ତି। ଶିଶୁମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା ଅଟେ। ଏହି ପରିସ୍ଥିତିକୁ ମନରେ ରଖି ଛତିଶଗଡ଼ ସରକାର ସ୍କୁଲମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶକୁ ପୂର୍ବରୁ ଘୋଷଣା କରିଛନ୍ତି। ଏବେ 20 ଏପ୍ରିଲରୁ 15 ଜୁନ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଛୁଟି ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବଢୁଛି ଏବଂ ଲୁର ପ୍ରଭାବ ମଧ୍ୟ ଗୁରୁତର ହେଉଛି। ଏହିପରି ସମୟରେ ଛୋଟ ଛୋଟ ଶିଶୁମାନଙ୍କୁ ସ୍କୁଲକୁ ପଠାଇବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀମାନେ ତୀବ୍ର ଗ୍ରୀଷ୍ମ ତାପରୁ ରକ୍ଷା ପାଇପାରିବେ ଓ ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଭାରତ ନିଜର ରକ୍ଷା ପ୍ରସ୍ତୁତିକୁ ଜୋର ଦେଇ ନିଜର ବାୟୁସେନା, ନୌସେନାକୁ କ୍ରମାଗତ ଭାବରେ ଶକ୍ତିଶାଳୀ କରୁଛି। ବର୍ତ୍ତମାନ ନୌସେନାର ଶକ୍ତିକୁ ବୃଦ୍ଧି କରିବା ପାଇଁ ଭାରତ ସରକାର ଆମେରିକାଠାରୁ ଛଅଟି ଅତିରିକ୍ତ P-81 ପୋସେଡନ୍ ମାରିଟାଇମ୍ ରିକନାସେନ୍ସ ଏୟାରକ୍ରାଫ୍ଟ ସାମୁଦ୍ରିକ ଗୁଇନ୍ଦା ବିମାନ କିଣିବାକୁ ଯାଉଛନ୍ତି। ଏହି ଛଅଟି ବିମାନର ମୂଲ୍ୟ 3.5 ଆରବ ଡଲାର ଅଟେ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।